କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। କବିତ୍ୱର ପରାକାଷ୍ଠାରେ ଉତ୍କଳର ସାରସ୍ୱତ ଉପବନକୁ ଯେ ଯେଉଁଭଳି ଭାବରେ ପୁଷ୍କଳ କରିଛନ୍ତି, ଉତ୍କଳର ସାରସ୍ୱତ ପଟ୍ଟଭୂମିରେ ଯିଏ ଶୁଣାଇ ଚାଲିଛନ୍ତି ସହୃଦୟତାର ସେଇ ବଂଶୀସ୍ୱନ ଆଉ ଭରି ଦେଇଛନ୍ତି ଆମ ଭିତରେ ଜିଇଁବାର ଉପଲବ୍ଧି, ସେ ବରେଣ୍ୟ କବିକୁଳଙ୍କର, ସେ ବରେଣ୍ୟ କବିଗଣଙ୍କର ଅମର କୃତି ଏବଂ ତାଙ୍କର ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଆଜି ଯେଉଁ ଆଲୋଚନା ଏଠାରେ ରହିବ, ବରେଣ୍ୟ ଆଲୋଚକ ଭାବେ ଆମ ସହିତ ସାହିତ୍ୟ ଏବଂ ସଙ୍ଗୀତର ଜଣେ ବିଶିଷ୍ଟ ସମୀକ୍ଷକ ବାଗ୍ମୀ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ ଉପସ୍ଥିତ ରହିଛନ୍ତି। ଉପସ୍ଥିତ ରହିଛନ୍ତି ଉତ୍କଳର ଅନନ୍ୟ ସାରସ୍ୱତ ସଂଗଠନ ଭୁବନେଶ୍ୱର ଭଞ୍ଜ ଭାରତୀର ସମ୍ପାଦକ ତଥା କବିସୂର୍ଯ୍ୟ ସାରସ୍ୱତ କୃତିର ବିଶିଷ୍ଟ ବିଦ୍ୱାନ ମାନନୀୟ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀ ଏବଂ ଯନ୍ତ୍ର ସଙ୍ଗୀତର ବିଶିଷ୍ଟ ସହାୟକ ବନ୍ଧୁମାନଙ୍କର ସହଯୋଗ ଏବଂ ସଙ୍ଗୀତର ପ୍ରକାଶରେ ଆସର ସାହିତ୍ୟ ସଙ୍ଗୀତର ଯୁଗଳବନ୍ଦୀକୁ ତୋଳି ଧରିବ। ଡକ୍ଟର ରଥ, ଆମେ ଦେଖୁ ବୈଷ୍ଣବ ଧାରାରେ ଯେଉଁ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବର ପରମ୍ପରା ଅନୁସୃତ ହୋଇଛି ଉତ୍କଳ ଭୂମିରେ, ସେଥିପ୍ରତି ସମର୍ପିତ ହୋଇଛି କବିସୂର୍ଯ୍ୟଙ୍କର ସୃଜନୀ, କିଭଳି ଦୃଷ୍ଟିରେ ଆପଣ ଦେଖନ୍ତି?
ଉତ୍କଳରେ ଅତି ସ୍ପଷ୍ଟ ଭାବରେ ଦୁଇଟି ବୈଷ୍ଣବୀୟ ଭକ୍ତିଧାରା ପ୍ରବାହିତ ହୋଇଛି। ଗୋଟିଏ ହେଉଛି ଉତ୍କଳୀୟ ବୈଷ୍ଣବ ଧର୍ମ, ଯେଉଁଟାକି ଜଗନ୍ନାଥ କୈନ୍ଦ୍ରିକ। ଆଉ ଗୋଟିଏ ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମ, ଯେଉଁଟା ରାଧାକୃଷ୍ଣ ପ୍ରେମ ସମ୍ବଳିତ ସେ ଧାରାଟା ମଧ୍ୟ ଚାଲିଛି। ଚୈତନ୍ୟଙ୍କର ଉତ୍କଳାଗମନ ପରେ ଏ ଯେଉଁ ରାଧାକୃଷ୍ଣ ପ୍ରେମ ସମ୍ବଳିତ ଏ ଯେଉଁ ଗୌଡ଼ୀୟ ବୈଷ୍ଣବର ଧାରା, ଧର୍ମର ଧାରା, ଇଏ ଅଧିକ ପୁଷ୍କଳ ହେଲା, ପଲ୍ଲବିତ ହେଲା ଏବଂ ଫଳପ୍ରସୂ ମଧ୍ୟ ହେଲା। ଏବଂ ରାଜାମାନେ ଯେତେବେଳେ ଏଇ ଧର୍ମକୁ ଗ୍ରହଣ କଲେ ରାଜାନୁଗତ ଧର୍ମ ଭାବରେ, ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏଇ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବାହ ପ୍ରବାହିତ ହେଲା। କେଉଁଠି ମଧ୍ୟ ଆମେ ଦେଖିବାକୁ ପାଉନାହୁଁ ଯେ କବିସୂର୍ଯ୍ୟ ବଳଦେବ ରଥ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ ବୋଲି। କିନ୍ତୁ ସେ ସମୟରେ ସେ ଯେଉଁ ଯେଉଁ ଅଞ୍ଚଳରେ ଥିଲେ, ପାରଳାରେ ଥିଲେ, ଜଳନ୍ତରରେ ଥିଲେ, ଆଠଗଡ଼ରେ ଥିଲେ, ଏଇ ରାଜାମାନେ ସମସ୍ତେ ବୈଷ୍ଣବ ଧର୍ମର ପୃଷ୍ଠପୋଷକ ଥିଲେ। ତେଣୁ କବିସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ସମ୍ଭବତଃ ଏକମାତ୍ର କବି ଯିଏକି ସାହିତ୍ୟ ରଚନାକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଥିଲେ। ପୂର୍ବ ଅଧ୍ୟାୟରେ କହୁଥିଲେ ଆମର ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ, କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ହେଉଛି ଦିଗପହଣ୍ଡି ପାଖରେ ବିଜୟନଗର ବୋଲି ଗୋଟିଏ ଗଡ଼ ଥିଲା, ସେଇ ଗଡ଼ରେ ରାଜାଙ୍କର ଗଡ଼ ଥିଲା, ସେଇ ଗଡ଼ରେ ତାଙ୍କର ଜନ୍ମ। ବାପା ଉଜ୍ଜ୍ୱଳ ରଥ ସେ ଗୋଟେ ସଂସ୍କୃତ ଚାଟଶାଳୀ କରିକିରି ପିଲାମାନଙ୍କୁ ସଂସ୍କୃତ ପଢ଼ାଉଥିଲେ। କବିସୂର୍ଯ୍ୟ ବଳଦେବ ରଥଙ୍କର ପିତୃପୁରୁଷଙ୍କର କୌଣସି ଭୂସମ୍ପତ୍ତି ନଥିଲା ଏବଂ ବ୍ରାହ୍ମଣ ଭାବରେ ଚଳିବା ପାଇଁ କୌଣସି ପୂଜା ପୁରୋହିତ କରିବା ପାଇଁ କୌଣସି ଯଜମାନି ମଧ୍ୟ ନଥିଲା। କେବଳ ବିଦ୍ୟା ଶିକ୍ଷା ଦେଇ ସଂସ୍କୃତ ପାଠ ପଢ଼ିକିରି ସେମାନେ ଜୀବନ ନିର୍ବାହ କରୁଥିଲେ। ତେଣୁ ସଂସ୍କୃତ ଅଧ୍ୟୟନକୁ ପୁଞ୍ଜି କରି ତା ମାଧ୍ୟମରେ ନିଜର କବିତ୍ୱ ଶକ୍ତିର ସ୍ଫୁରଣ ଘଟେଇ କବିସୂର୍ଯ୍ୟ ରାଜ ଦରବାରମାନଙ୍କୁ ଗଲେ। ପ୍ରଥମେ କେଉଁଠି ଗଲେ? 18 ବର୍ଷ ବୟସରେ ଗଲେ ଜଳନ୍ତରକୁ ଏବଂ ଜଳନ୍ତରର ଗୁଣଗ୍ରାହୀ ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ ପୃଷ୍ଠପୋଷକତା ଦେଲେ। 12 ବର୍ଷ ସେଠି ରହିଲେ, 30 ବର୍ଷ ହେଲା ପର୍ଯ୍ୟନ୍ତ। ଏବଂ 30 ବର୍ଷ ପରେ ଆସୁଛନ୍ତି ଆଠଗଡ଼। ବାଲୁକେଶ୍ୱର ହରିଚନ୍ଦନ ଯେତେବେଳେ ସେ ଗାଦିନସୀନ ହେଲେ, ସେ କବିସୂର୍ଯ୍ୟଙ୍କ ପ୍ରତିଭାରେ ମୁଗ୍ଧ ହୋଇକି ତାଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ କରିକି ସେ ଆଠଗଡ଼ ଆସିଲେ। ଆଠଗଡ଼କୁ ଆସିବା ପରେ ଆଠଗଡ଼ରେ ଯେଉଁ 10 ବର୍ଷ କାଳ ରହିଲେ କବିସୂର୍ଯ୍ୟ, ସେହି ସମୟରେ କିଛି କାଳ ପୁରୀ ଶ୍ରୀକ୍ଷେତ୍ରରେ ଯାଇକି ରହିଛନ୍ତି ଏବଂ ରାଜା ମୁକୁନ୍ଦ ଦେବଙ୍କର ପୃଷ୍ଠପୋଷକତା ଲାଭ କରିଛନ୍ତି। ମୁକୁନ୍ଦ ଦେବ ନାମରେ ମଧ୍ୟ କିଛି କବିତା ତାଙ୍କର ଭଣିତା ହେଇଛି। ତେଣୁ ଜଗନ୍ନାଥଙ୍କର ଯେଉଁ ସେ ସମୟରେ ଉତ୍କଳୀୟ ଜନଜୀବନରେ, ଉତ୍କଳୀୟ ଜନଚେତନାରେ ଯେଉଁ ଅପ୍ରତିହତ ପ୍ରଭାବ, ସେ ପ୍ରଭାବ ତାଙ୍କୁ ପ୍ରଲୁବ୍ଧ କରିଛି ଏବଂ ତାଙ୍କୁ ମୁଗ୍ଧ କରିଛି ଜଗନ୍ନାଥ କୈନ୍ଦ୍ରିକ ରଚନା ସୃଷ୍ଟି କରିବା ପାଇଁ। ଯଦିଓ ସେ ରାଧାକୃଷ୍ଣ ପ୍ରେମ ସମ୍ବଳିତ ଅନେକ ଚୌପଦୀ ରଚନା କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ନେଇକରି କବିତା ରଚନା କରିବା, ଭଜନ ଜଣାଣ ରଚନା କରିବା, ୟାକୁ ସେ ଅସ୍ୱୀକାର କରିପାରିନାହାନ୍ତି। ଏବଂ ତାଙ୍କର ଯେଉଁ ଜୀବନରେ ଦୁଃଖ, ସେ ବହୁତ ପ୍ରତିଷ୍ଠା ପାଇଥିଲେ, ରାଜଦରବାରମାନଙ୍କରେ ବହୁ ମାନ୍ୟ ପାଇଥିଲେ, କିନ୍ତୁ ଜୀବନର ଯେଉଁ ଦୁଃଖ, ସେଇ ଦୁଃଖଟାକୁ ନିବେଦନ କରିଛନ୍ତି ଜଗନ୍ନାଥଙ୍କ ପାଖରେ। କବିସୂର୍ଯ୍ୟ ତାଙ୍କର ଆତ୍ମନିରୀକ୍ଷା ଫଳରେ ସେ ଏଇ କଥାଟାକୁ ପ୍ରକାଶ କରୁଛନ୍ତି, ଏଇ କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ, ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ନୈବେଦ୍ୟ ନିବେଦନ କରିଛନ୍ତି।
କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ ତୁମ୍ଭେ ତ ଜଗତ ପତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ କେକି କଲା ମୁଁ ନ କଲି। ମହାପ୍ରଭୁଙ୍କର ସମଦୃଷ୍ଟି ପତାକାକୁ ଚାହିଁ ନିଜର ଆକୁଳ ନିବେଦନକୁ ନୈବେଦ୍ୟ ଭାବରେ ଅର୍ପଣ କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଆଉ ସେଇ ନୈବେଦ୍ୟର ପଦପଙ୍କ୍ତିକୁ ସଙ୍ଗୀତରେ ଉତାରି ଦେବେ ଆଜି ଏ ଆସରର କଣ୍ଠଶିଳ୍ପୀ ବୃନ୍ଦ।
କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, ତୁମ୍ଭେ ତ ଜଗତ ପତି। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ, କେ କି କଲା ମୁଁ ନ କଲି। କେ କି ଦେଲା ଅବା ମୁଁ ଅବା ନ ଦେବା, ଘେନି ଏତେ ସରି ହେଲି ହେ ମହାପ୍ରଭୁ, କେ କି କଲା ମୁଁ ନ କଲି। ହେ ମହାପ୍ରଭୁ, କେ କି କଲା ମୁଁ ନ କଲି।
ମୃଗ ଯୁବତୀକେ ରଖିଲ ଯେ ନାଶି, ମୃଗୟ ବିଦ୍ୱେଷ ଦାଉ। ଚରଣ ପଙ୍କଜ ସ୍ମରଣ ବିନାଶେ କିସ କରିଥିଲା ଆଉ ହେ ମହାବାହୁ, କୁମ୍ଭୀର ଗ୍ରାସନ୍ତେ ଗାତ୍ର। ଜନେ କହିବାରେ ଅନେକ ପରଜା, ମନେ କଲା ସିନା ମାତ୍ର।
ହେ ମହାପ୍ରଭୁ, କୁମ୍ଭୀର ଗ୍ରାସନ୍ତେ ଗାତ୍ର। ହେ ମହାପ୍ରଭୁ, କୁମ୍ଭୀର ଗ୍ରାସନ୍ତେ ଗାତ୍ର।
ନୃପ ସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତା ବର। ଧ୍ୟାନରୁ ତନ କିଛି କରିବାର କାନ ଶୁଣି ନାହିଁ ମୋର ହେ ମହାପ୍ରଭୁ, ହିତେ ଯେ ଥାଅ ନିରତେ। ଲାଞ୍ଚ ଦେଇଥିଲେ କାଞ୍ଚନ କେତେକେ ପାଞ୍ଚ ପଣ୍ଡୁ ରାଜା ସୁତେ ହେ
ମହାପ୍ରଭୁ, ହିତେ ଯେ ଥାଅ ନିରତେ। ହେ ମହାପ୍ରଭୁ, ହିତେ ଯେ ଥାଅ ନିରତେ।
କବୀର ବୀରାୟ ଗୁରୁ ଯୋଡ଼ି କର, ଯୁଗକୁ ଛାମୁରେ କହେ, ଭଲ ଅବା ମନ୍ଦ କରିବାକୁ ତ ମୁଁ ମୋହର ଆୟତ ନୁହେଁ। ମହାପ୍ରଭୁ, ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହରି ଗତି ତ, ରଖ ବା ନ ରଖ ମୋହରି ଗତି ତ, ପତିତ ପାବନ ବାନା।
ହେ ମହାପ୍ରଭୁ, ସବୁ ତୁମ୍ଭ ଇଚ୍ଛା ସିନା। ହେ ମହାପ୍ରଭୁ, ସବୁ ତୁମ୍ଭ ଇଚ୍ଛା ସିନା, ହେ ମହାପ୍ରଭୁ, ସବୁ ତୁମ୍ଭ ଇଚ୍ଛା ସିନା।
କବିସୂର୍ଯ୍ୟଙ୍କର ସାମଗ୍ରିକ ରଚନା ଭିତରେ, ତାଙ୍କର କବିତ୍ୱର ପରାକାଷ୍ଠା ଭିତରେ ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ତାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କ'ଣ କହିବେ ଡକ୍ଟର ଷଡ଼ଙ୍ଗୀ?
କବିସୂର୍ଯ୍ୟ ଚମ୍ପୁ କବି ଭାବରେ ପ୍ରଖ୍ୟାତ ବୋଲି ଆମେ ଆଗରୁ ସୂଚନା ଦେଇଛୁ ଦର୍ଶକ ବନ୍ଧୁ। ତେବେ ଇଏ ଚମ୍ପୁ ଯାହା ସଂସ୍କୃତ ଭାଷାର ଚମ୍ପୁ ଆଉ ଓଡ଼ିଆ ଭାଷାରେ ଚମ୍ପୁର ପ୍ରବେଶ କରେଇଥିବା କବିସୂର୍ଯ୍ୟଙ୍କର ଭିନ୍ନତା କ'ଣ ତା ମଧ୍ୟ ଆମର ଜାଣିବାର ଆବଶ୍ୟକତା ଅଛି। ସଂସ୍କୃତ ଭାଷାରେ ଚମ୍ପୁର ବ୍ୟାଖ୍ୟା ହେଉଛି ଗଦ୍ୟ ପଦ୍ୟମୟଂ କାବ୍ୟಂ ଚମ୍ପୁରିତ୍ୟଭିଧୀୟତେ। ଗଦ୍ୟ ଏବଂ ପଦ୍ୟ, ତା ଅର୍ଥ ସଂସ୍କୃତରେ ଶ୍ଲୋକ ରହିବ ଏବଂ ଶ୍ଲୋକର ମଝିରେ ମଝିରେ ଗଦ୍ୟର ବାକ୍ୟ ମଧ୍ୟ ରହିବ, ଯାହାକୁ କବିସୂର୍ଯ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସ୍ପଷ୍ଟ ଭାବରେ ତାକୁ ପ୍ରସ୍ତୁତ କରିଛନ୍ତି। ଏବଂ ଓଡ଼ିଆରେ ଯେତେବେଳେ ଚମ୍ପୁ ପ୍ରୟୋଗ ହୁଏ, ସଙ୍ଗୀତ ନାରାୟଣ ଏବଂ ସଙ୍ଗୀତ ମୁକ୍ତାବଳୀ ଗ୍ରନ୍ଥରେ ଓଡ଼ିଆ ଚମ୍ପୁ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ଏବଂ ତତ୍ତ୍ୱ ଦିଆଯାଇଛି। ଆମର ସାଧାରଣ ଭାବରେ ଛଅଟି ଜିନିଷ, ଯେମିତି ବେଦ ହେଉଛି ଷଡ଼ଙ୍ଗ, ସେମିତି ସଙ୍ଗୀତକୁ ମଧ୍ୟ ଗୋଟିଏ ବେଦର ରୂପ ଦେଇ ତାକୁ ମଧ୍ୟ ଷଡ଼ଙ୍ଗ ବୋଲି କୁହାଯାଇଛି। କ'ଣ ସେ ଷଡ଼ଙ୍ଗ? ପଦ, ସ୍ୱର, ତାଳ, ପାଟ, ତେନ ଆଉ ବିରୁଦ। ଇଏ ଛଅଟି ସଙ୍ଗୀତର ଛଅଟି ଅଙ୍ଗ, ଯାହାକୁ ନେଇ ସଙ୍ଗୀତ ବେଦ ଭାବରେ ସ୍ୱୀକୃତ। ଇଏ ଛଅଟି ଯାକର ପରିପୂର୍ଣ୍ଣତା ଯାହା ପାଖରେ ଯେଉଁ ଗୀତରେ ଥାଏ ସେଇଟିକି କୁହାଯାଏ ମେଦିନୀ। ଯେଉଁ ଗୀତରେ ଏଥିରୁ ପାଞ୍ଚଟି ଥାଏ ସେଇଟିକି କୁହାଯାଏ ନନ୍ଦିନୀ। ଯେଉଁଥିରେ ଏଥିରୁ ଚାରୋଟି ଥାଏ ତାକୁ ଏଇ କୁହାଯାଏ ଦୀପିନୀ। ଏବଂ ଯେଉଁଠି ଏଥାର ତିନୋଟି ଥାଏ ତାକୁ କୁହାଯାଏ ପାବିନୀ। ଏବଂ ଶେଷଟି ହେଉଛି ଯାହା ଯେଉଁଥିରେ ଦୁଇଟି ଥାଏ ତାକୁ କୁହାଯାଏ ତାରାବଳୀ। ଏଇ ତାରାବଳୀର ଅନ୍ତର୍ଗତ ହେଉଛି ଚମ୍ପୁ, ଯେଉଁଥିରେ ଯୋଡ଼ିଏ ଜିନିଷକୁ ଗୁରୁତ୍ୱ ଦିଆଯାଏ, ଗୋଟିଏ ହେଉଛି ସ୍ୱର, ଗୋଟିଏ ହେଉଛି ପଦ। ପଦ ଆଉ ସ୍ୱର, ଯେମିତି ଟିକିଏ ପୂର୍ବରୁ ଡକ୍ଟର ରଥ ମହୋଦୟ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ ଦର୍ଶକ ବନ୍ଧୁ, ଯେଉଁ ଚତୁଷ୍ପଦୀ ଆମର ସାହିତ୍ୟରେ ଦୁଇଟି ଦିଗକୁ, ଦୁଇଟି ପ୍ରକାରକୁ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଲା ଚତୁଷ୍ପଦୀ, ଗୋଟିଏ ହେଲା ଅଷ୍ଟାପଦୀ। ଅଷ୍ଟାପଦୀକୁ ଆପଣମାନେ ବିଶେଷ ଭାବରେ ଦେଖୁଥିବେ କବିରାଜ ଜୟଦେବଙ୍କର ଗୀତ ଗୋବିନ୍ଦରେ। ଏବଂ ପରବର୍ତ୍ତୀ ସମୟରେ ଏଇ ଚତୁଷ୍ପଦୀ ମଧ୍ୟ ଅଷ୍ଟାପଦୀର ବିସ୍ତାରକୁ ଗ୍ରହଣ କରିଛି, ଯେଉଁଥିରେ କବିସୂର୍ଯ୍ୟ ବଳଦେବ ରଥଙ୍କର ମଧ୍ୟ ଅନେକ କବିତାରେ ଆମେ ଅଷ୍ଟାପଦୀକୁ ଦେଖେ। ଯଦିଓ ତାହା ଚତୁଷ୍ପଦୀ ଭାବରେ ଚଉପଦୀ ରତ୍ନାକର, କିନ୍ତୁ ତା ଭିତରେ ଯୋଡ଼ିଏ ଯୋଡ଼ିଏ ଧାଡ଼ି ହେଇ ଆଠଟି ପଦର ସମନ୍ୱୟ ହେଇଛି। ଏକୁ ନେଇ ଏଇ ଯେଉଁ ଚମ୍ପୁର ପରିକଳ୍ପନା କବିସୂର୍ଯ୍ୟ କରିଛନ୍ତି, ଏକୁ ଚମ୍ପୁ ଗୀତ ବୋଲି କୁହାଯାଏ। ଆଉ ସେଇ ଚମ୍ପୁ ଗୀତର ଶୃଙ୍ଖଳା ଯାହା କହୁଥିଲେ ଡକ୍ଟର ରଥ, ଯେ ଚଉତିଶାର ଧାରାକୁ ଚମ୍ପୁ ସହିତ ଯୁକ୍ତ କରି କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ ନିରର୍ଗଳ କବିତାର ଅମନ୍ଦ ମନ୍ଦାକିନୀକି ସେ ପ୍ରବହମାନ କରିଛନ୍ତି, ସେଇଥିରୁ ଝ ଗୀତରେ ଭଗବାନ ରାସ ରସିକେଶ୍ୱର କୃଷ୍ଣଚନ୍ଦ୍ର, ଏପଟେ ରାଧାରାଣୀ, ମଝିରେ ତାଙ୍କର ସମ୍ବନ୍ଧକୁ, ତାଙ୍କର ପ୍ରେମାନୁରାଗକୁ ତୁଳିତ କରି ଉଭୟଙ୍କର ମିଳନକୁ ଯୋଡ଼ିଦେବା ପାଇଁ ଏକ ସମ୍ବନ୍ଧିନୀ ସେ ହେଉଛି ଲଳିତା, ଯାହାକୁ ସଖୀ ଭାବରେ ଆମେ ଦେଖେ। ଆଉ କାବ୍ୟ ସାହିତ୍ୟରେ ସଖୀର ଯେଉଁ ଗୁରୁତ୍ୱ, ତାକୁ ନେଇ କବିସୂର୍ଯ୍ୟ ବଳଦେବ ରଥ ଲଳିତା ଚରିତ୍ରଟିକୁ ଅତି ସମୃଦ୍ଧ ଏବଂ ବିଦୁଷୀର ଚରିତ୍ରକୁ ନେଇ ଲଳିତାର ଚରିତ୍ରକୁ ସମୃଦ୍ଧ କରିଛନ୍ତି। ସେଇଥିରେ ଲଳିତା ଆସି କହୁଛି କୃଷ୍ଣଚନ୍ଦ୍ର ରାସ ରସିକ ଶେଖରଙ୍କୁ, ତୁମେ ଜଞ୍ଜାଳରେ ବୁଡ଼ିଗଲ ହେ ଶ୍ୟାମ, ସାମାନ୍ୟ ଝିମୁଟ କ୍ଷଣେ ମାତ୍ର ମୁହୂର୍ତ୍ତକ ସହସ୍ର ଜାମ ଭଳି ଗୋଟିଏ ମୁହୂର୍ତ୍ତ କୋଟି ଯୁଗ ସମ ପ୍ରତିଭାତ ହେଉଛି। ଯିଏ ଅପେକ୍ଷା ରଖିଛି ତୁମର ସ୍ୱରୂପକୁ ଦର୍ଶନ କରିବା ପାଇଁ, ଆଉ ତୁମେ ମଧ୍ୟ ରାଧାରାଣୀକୁ ଅପେକ୍ଷା କରିଛ, ସେଇଠି ଝିମୁଟ ହେବାକୁ ସହସ୍ର ଜାମ, ତୁମ ମିଳନରେ ଗୋଟିଏ କ୍ଷଣର ଦୂରତା ମଧ୍ୟ କୋଟି ଯୁଗର ଦୂରତା ଭଳି ପ୍ରତିଭାତ ହେଉଛି। ସେଇ ମଧୁର ପଦପଙ୍କ୍ତିକି ନେଇ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ, ଝିମୁଟ ହେବାକୁ ସହସ୍ର ଜାମ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନ୍ତର୍ଗତ ଝ ବର୍ଣ୍ଣ ଆଧାରିତ ଏହି ସ୍ତବକକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହେଲା ହେ ଶ୍ୟାମ ଝଗଡ଼ି।
ଶ୍ୟାମ ଝଗଡ଼ି। ଝିମୁଟ ହେବାକୁ ସହସ୍ର ଜାମ, ଝିମୁଟ ହେବାକୁ ସହସ୍ର ଜାମ।
ଝଗଡ଼ି ଶ୍ୟାମ ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ଝାଉଁଳି ନବ ତମାଳ ରମା, ଝାଉଁଳିବ ନବ ତମାଳ ରମା, ଝିଙ୍କିଆଣି ଅଙ୍ଗେ କଲେଣି ଜମା, ଝିଙ୍କିଆଣି ଅଙ୍ଗେ କଲେଣି ଜମା।
ଝଗଡ଼ି ଶ୍ୟାମ ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ଝଡ଼ିବ ବଳ କୋମଳ ଛାତିରୁ, ଝଡ଼ିବ ବଳ କୋମଳ ଛାତିରୁ, ଝସ ଧ୍ୱଜ ପୀଡ଼ା ଝାଞ୍ଜି ତାତିରୁ, ଝସ ଧ୍ୱଜ ପୀଡ଼ା ଝାଞ୍ଜି ତାତିରୁ।
ଝଗଡ଼ି ଶ୍ୟାମ ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ଝଳି ପାଞ୍ଚାଳି ଝଟକେ ନାହିଁ କି, ଝଳି ପାଞ୍ଚାଳି ଝଟକେ ନାହିଁ କି, ଝୋଲା ମାଇଲା ତୁମ୍ଭଙ୍କୁ କାହିଁକି, ଝୋଲା ମାଇଲା ତୁମ୍ଭଙ୍କୁ କାହିଁକି।
ଝଗଡ଼ି ଶ୍ୟାମ ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ଝଲକି ଗଲ କୃଷ୍ଣ କାରଣେ, ଝଲକି ଗଲ କୃଷ୍ଣ କାରଣେ, ଝାଡ଼ଖଣ୍ଡ ରସାବାଦ ସାଭଣେ, ଝାଡ଼ଖଣ୍ଡ ରସାବାଦ ସାଭଣେ।
ଝଗଡ଼ି ଶ୍ୟାମ ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
କବିସୂର୍ଯ୍ୟ ବଳଦେବ ରଥଙ୍କର ସୃଜନୀକୁ ପରଖିଲେ ଐଶୀ ଶକ୍ତିର ପ୍ରଭାବ ସେଥିରେ ପ୍ରତିଭାତ, ଏହି ଅବିସମ୍ବାଦିତ ସତ୍ୟକୁ ଗ୍ରହଣ କରିବାକୁ ଆମେ ବାଧ୍ୟ। ଡକ୍ଟର ରଥ, ଆମେ ଜାଣୁ, ଯାହା ଶୁଣିଛୁ ତାଙ୍କର ବାଲ୍ୟ ଜୀବନରେ ନିଜର ଅଜାଙ୍କ ଦ୍ୱାରା, ନିଜର ମାତାମହଙ୍କ ମାଧ୍ୟମରେ ସେଇ ବାଗ୍ଦେବୀଙ୍କର କୃପା ସେ ଲାଭ କରିଥିଲେ। କ'ଣ ଥିଲା ସେ ଘଟଣା ଏବଂ କିଭଳି ଭାବରେ ମାଙ୍କର କୃପା ଲାଭ କରି କବିତ୍ୱର ପ୍ରକାଶକୁ ସେ ସୁସ୍ପଷ୍ଟ କଲେ?
କବିସୂର୍ଯ୍ୟ ବଳଦେବ ରଥଙ୍କର ଅଜାଘର ହେଉଛି ଆଠଗଡ଼। ଯେଉଁ ପରବର୍ତ୍ତୀ ସମୟରେ ସେ ଯାଇକରି ଆଠଗଡ଼ ରାଜ୍ୟରେ ରହିଲେ, ରାଜକବିର ସମ୍ମାନ ପାଇଲେ ବାଲୁଙ୍କେଶ୍ୱର ହରିଚନ୍ଦନଙ୍କର ସମୟରେ। ପୂର୍ବରୁ ତାହା ତାଙ୍କର ମାତୁଳାଳୟ ଥିଲା, ଅଜାଙ୍କର ଘର ଥିଲା ଏବଂ ତାଙ୍କ ଅଜା ଜଣେ ପ୍ରଚଣ୍ଡ ତାନ୍ତ୍ରିକ ଥିଲେ ବୋଲି ମଧ୍ୟ ଆମେ ଶୁଣୁଛୁ। ତେଣୁ ସେଇ ତାନ୍ତ୍ରିକ ପୂଜା ଅର୍ଚ୍ଚନା ସେଇ ବିଧି ଭିତରେ କବିସୂର୍ଯ୍ୟ କିଛି କୃପା ପ୍ରାପ୍ତ ହେଇଛନ୍ତି ମାଆଙ୍କର ବୋଲି ଗୋଟେ ବିଶ୍ୱାସ ବା କିମ୍ବଦନ୍ତୀ ପ୍ରଚଳିତ ଅଛି। କିନ୍ତୁ କବିଙ୍କ ପ୍ରତିଭାର ସବୁ ଶ୍ରେୟ ଦୈବିକ କୃପାକୁ ନ ଦେଇ ତାଙ୍କର ସାଧନାକୁ ମଧ୍ୟ ଦେବା ଉଚିତ। ତେଣୁ କବିସୂର୍ଯ୍ୟ ନିଜେ ନିଜ ସାଧନା ବଳରେ, ନିଜ ଅଜା ପଣ୍ଡିତ ଥିଲେ, ନିଜ ପିତା ପଣ୍ଡିତ ଥିଲେ, ତେଣୁ ଗୋଟେ ପଣ୍ଡିତ ପରମ୍ପରାରେ ସେ ପାଳିତ ହୋଇଥିବାରୁ ତାଙ୍କ ଭିତରେ ସ୍ୱାଭାବିକ ଭାବରେ ପାଣ୍ଡିତ୍ୟ ଏବଂ ପ୍ରତିଭା ଏ ଉଭୟ ସମନ୍ୱିତ ହୋଇକରି ତାଙ୍କର ବ୍ୟକ୍ତିତ୍ୱକୁ ବିକଶିତ କରିଥିଲେ ଏବଂ ପରବର୍ତ୍ତୀ ଜୀବନରେ ସେ ମଧ୍ୟ ଆୟତ୍ତ କରିଛନ୍ତି। ଏବଂ ଯେହେତୁ ବିଭିନ୍ନ ସ୍ଥାନକୁ ସେ ଯାଇଛନ୍ତି, ରାଜକାର୍ଯ୍ୟରେ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ସେ ଯାଇଛନ୍ତି, ସେତେବେଳେ ସେଇ ଯେଉଁ ବିପୁଳ ଜନସମ୍ପର୍କ ତାଙ୍କର ହେଇଛି, ସେଇ ଜନସମ୍ପର୍କ ଫଳରେ ସେ ଭାଷା ବିଭବକୁ ମଧ୍ୟ ସେ ଆହରଣ କରିଛନ୍ତି। ଏବେ ଆମେ ଶୁଣିଲେ ଝଗଡ଼ି ମାତ୍ର ହେଲ ଏ ଶ୍ୟାମ, ତାର ଭଣିତାରେ ସେ କ'ଣ କହିଲେ? ଝାଡ଼ଖଣ୍ଡ ଦୁର୍ଗ ବାଦଶା ଭଣେ। ଆଗରୁ ଆମେ କ'ଣ ଶୁଣୁଥିଲୁ? ଅଧିପତି, ନୃପ, ଏସବୁ ଶବ୍ଦ ବ୍ୟବହାର ହେଉଥିଲା ରାଜାଙ୍କ ଉଦ୍ଦେଶ୍ୟରେ, କିନ୍ତୁ ସେ ବ୍ୟବହାର କରିଛନ୍ତି ବାଦଶା। ବାଦଶା ଗୋଟେ ଯାବନିକ ଶବ୍ଦ। ତେଣୁ ଏ ଯେଉଁ ଯାବନିକ ଶବ୍ଦ ସେ ଆଣିଲେ, ପାର୍ସୀ ଶବ୍ଦ ସେ ଆଣିଲେ, ଏଗୁଡ଼ିକ ସବୁ ପ୍ରଶାସନରେ ବ୍ୟବହାର ହେଉଥିଲା। ତା ସହିତ ଯେଉଁ ବିଭିନ୍ନ ଜନସମ୍ପର୍କ ତାଙ୍କର ହେଲା, ସେଇ ଜନସମ୍ପର୍କରୁ ଗ୍ରାମ୍ୟ ଶବ୍ଦ ସବୁ ଆଣିଲେ। କବିଙ୍କର ଦୈବିକ କୃପା ତ ଅଛି ନିଶ୍ଚିତ ଭାବରେ, ତା ସହିତ ତାଙ୍କର ସ୍ୱାଧ୍ୟାୟ, ତାଙ୍କର ସାଧନା, ବିପୁଳ ଜନସମ୍ପର୍କ ଏବଂ ପ୍ରଶାସନରେ ରହିବାରୁ ବିଭିନ୍ନ ବୈଦେଶିକ ଶବ୍ଦ ସହିତ ତାଙ୍କର ସମ୍ପର୍କ, ଇଏ ତାଙ୍କର ଶବ୍ଦ ଭଣ୍ଡାରକୁ ବହୁ ସମୃଦ୍ଧ କଲା। ତେଣୁ ଏଇଭଳି ଯେଉଁ ଶବ୍ଦ ଭଣ୍ଡାର କବି ସୂର୍ଯ୍ୟଙ୍କର ସମୃଦ୍ଧ ହେଇଛି, ତାହା ତାଙ୍କ କବିତାକୁ ମହିମାମଣ୍ଡିତ କରିଛି। ଏବଂ ଭାଷାର ଯେଉଁ ପରୀକ୍ଷା, କବି ସୂର୍ଯ୍ୟଙ୍କର ଭାଷା ପରୀକ୍ଷା ଆଉ କେହି କରିନାହାନ୍ତି। ବିଦଗ୍ଧ ଭାଷା ସହିତ ଗ୍ରାମ୍ୟ ଭାଷା, ବୈଦେଶିକ ଭାଷା, ଏସବୁର ମଧୁର ସମନ୍ୱୟ କରି ଯେଉଁ ଅପୂର୍ବ କବିତ୍ୱ ରସରେ ସେ ରସାଣିତ କରିଛନ୍ତି ଏବଂ ଭାଷାକୁ ଯେଉଁ ପ୍ରତିଷ୍ଠା ଦେଇଛନ୍ତି, ସେଥିରେ କବି ସୂର୍ଯ୍ୟଙ୍କର ଆଉ ପଟାନ୍ତର ନାହିଁ ବୋଲି ଆମେ କହିବା। ତାର ଗୋଟିଏ ଉଦାହରଣ ହେଉଛି ଥାପିରେ କହ ତଥାପିରେ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନ୍ତର୍ଗତ ଥ ବର୍ଣ୍ଣର ଥାପିରେ କହ ତଥାପିରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଡକ୍ଟର ବିଜୟ କୁମାର ଜେନା।
ଥାପିରେ କହ ତଥାପିରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପିରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ। ଥିଲା ପରି ସ୍ନେହ ଲାଗିଲା କି କହ, ଥିଲା ପରି ସ୍ନେହ ଲାଗିଲା କି କହ, ଅଛିଟି ତୋତେ ମୋ ରାଣରେ ପ୍ରିୟ ସଖୀ, ଅଛିଟି ତୋତେ ମୋ ରାଣରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ।
ଥାପିରେ କହ ତଥାପିରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ, ଥିବି କି ଛାଡ଼ିବି ପ୍ରାଣ।
ଥକାଇ ତୁ କହୁ କହୁ ଧୃତି ରହୁ, ଥକାଇ ତୁ କହୁ କହୁ ଧୃତି ରହୁ, ନାହିଟି ମୋହର ଜାଣରେ ପ୍ରିୟ ସଖୀ, ନାହିଟି ମୋହର ଜାଣରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ।
ଥାପିରେ କହ ତଥାପିରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ, ଥିବି କି ଛାଡ଼ିବି ପ୍ରାଣ।
ଥୋଇ ହୃଦେ ଛଳ ନ କର ବିକଳ, ଥୋଇ ହୃଦେ ଛଳ ନ କର ବିକଳ, କହେ ଅଷ୍ଟ ଦୁର୍ଗ ରାଣରେ ପ୍ରିୟ ସଖୀ, କହେ ଅଷ୍ଟ ଦୁର୍ଗ ରାଣରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ।
ଥାପିରେ କହ ତଥାପିରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ, ଥିବି କି ଛାଡ଼ିବି ପ୍ରାଣ, ଥିବି କି ଛାଡ଼ିବି ପ୍ରାଣ।
ଡକ୍ଟର ଷଢ଼ଙ୍ଗୀ, ଆମେ କବିସୂର୍ଯ୍ୟଙ୍କୁ ଭକ୍ତ କବି ବୋଲି ଗ୍ରହଣ କରିବା ବା ଭକ୍ତ କବି ବୋଲି ସମ୍ବୋଧନ କରିବା କେତେ ଦୂର ପ୍ରାସଙ୍ଗିକ ବୋଲି ଆପଣ କହିବେ?
ଦର୍ଶକ ବନ୍ଧୁ, ଆମେ ଟିକିଏ ପୂର୍ବରୁ ଡକ୍ଟର ରଥ ମହୋଦୟ ତାଙ୍କର ଜୀବନୀ ଭିତରେ କିଭଳି କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ମାତାମହଙ୍କର ଆଳୟରେ ରହି କିଛି ଦିନ ଅତିଯାପନ କଲାବେଳେ ସେଠି ଦୈବୀ କୃପା ଲାଭ କରିଥିବାର କିମ୍ବଦନ୍ତୀ କୁହେ। ତାଙ୍କ ମାତାମହ ପଣ୍ଡିତ ତ୍ରିପୁରାରୀ ଓତା, ସେ ଜଣେ ପ୍ରଚଣ୍ଡ ଦେବୀ ସାଧକ ଥିଲେ। ଗୋଟିଏ ଦିନ ତାଙ୍କର ଦେହ ଅସୁସ୍ଥ ଅଛି, ସେ ଦେବୀଙ୍କ ପାଖକୁ ପୂଜା କରିବା ପାଇଁ ଯିବା ପାଇଁ ଅକ୍ଷମତା ପ୍ରକାଶ କରି ନାତି ଏଇ କବିସୂର୍ଯ୍ୟ ବଳଦେବ ରଥଙ୍କୁ ପଠେଇଲେ ଯେ ତୁମେ ଯାଇ ଆଜି ଦେବୀଙ୍କର ପୂଜା କରିବ। ଆଉ ଦେବୀ ପୂଜାରେ ଯିଏ ମନ୍ତ୍ରତନ୍ତ୍ର ଠିକରେ ନ ଜାଣନ୍ତି ସେ କ'ଣ କରନ୍ତି? ନମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୁ। ଶଙ୍କରାଚାର୍ଯ୍ୟଙ୍କର ଏଇ ବାଣୀକି ଶୁଣେଇ କବିସୂର୍ଯ୍ୟ ବଳଦେବ ରଥ ଅତି ଭକ୍ତି ଭାବରେ ମାଙ୍କ ପାଖରେ ପ୍ରାର୍ଥନା କଲେ ଯେ ଆଜି ତ ଅଜା ଆସିପାରିଲେ ନାହିଁ, ତେଣୁ ମୁଁ ଆସିଛି, ମୁଁ ଯାହା ଆଣିଛି ସେ ଦୁଗ୍ଧକୁ ସେ ଅର୍ପଣ କରିକି ମାଙ୍କ ପାଖରେ ନୈବେଦ୍ୟ ଦେଲେ। ନୈବେଦ୍ୟ ଦେଇସାରିଲା ପରେ କବିସୂର୍ଯ୍ୟଙ୍କର ଅନାବିଳ ଭାବରେ ମା ତାକୁ ଗ୍ରହଣ କରିନେଲେ। କିନ୍ତୁ ତାଙ୍କ ଘରର ପରମ୍ପରା ଥିଲା ଯେ ପ୍ରତିଦିନ ସେ ପୂଜା ସରିଗଲା ପରେ ସେଇ ଯେଉଁ ନୈବେଦ୍ୟକୁ ତାଙ୍କ ଅଜା ପ୍ରାପ୍ତ ହେଲେ ଯାଇ ଜଳପାନ କରନ୍ତି। ଇଏ ଯେହେତୁ ସବୁତକ ଦୁଗ୍ଧ ପାତ୍ରରୁ ମା ଗ୍ରହଣ କରିନେଲେ, ଆଉ ଫେରିଲେ ତ ପୁଣି ଅଜା ପାଇଲେ ସେ ଜଳପାନ କରିବେ। ସେଠୁ ମାଙ୍କୁ ଇଏ ବିନମ୍ରତାର ସହିତ ପ୍ରାର୍ଥନା କଲେ, କହିଲେ ମା, ସବୁ କ୍ଷୀର ତ ତୁ ନେଇଗଲୁ, ଅଜାଙ୍କ ପାଇଁ ମୁଁ ନେବି, ଫେରେଇକି ନେବି କ'ଣ? ଏବଂ ସେ କ୍ଷୀରକୁ ପାଇଲେ ତ ପୁଣି ଜଳଖିଆ କରିବେ, ତେଣୁ ତୁ ମୋତେ ଆଜି କୃପା କରିକି ସେ ଯେଉଁ କ୍ଷୀରକୁ ତୁ ପ୍ରସାଦ ରୂପେ ଗ୍ରହଣ କରିଛୁ, ତୁ ଯେଉଁ ଗ୍ରହଣ କରିଛୁ ଆମକୁ ପ୍ରସାଦ ରୂପେ ଅର୍ପଣ କର। ସ୍ତନମଣ୍ଡଳରୁ ସ୍ୱତଃ ଦୁଗ୍ଧର କ୍ଷରଣ ହେଲା ଏବଂ ସେଇ ଦୁଗ୍ଧକୁ ନେଇ ଅଜା ତ୍ରିପୁରାରୀ ଓ ତାଙ୍କୁ ଦେଇ ଯେଉଁ ଦୈବିକ କୃପାକୁ ପ୍ରଖ୍ୟାପିତ କରିଛନ୍ତି କବିସୂର୍ଯ୍ୟ, ତାହା ତାଙ୍କର ପରବର୍ତ୍ତୀ ଜୀବନରେ ତାଙ୍କର କବିତ୍ୱକୁ ଅଧିକ ପୁଷ୍କଳ କରିଛି ବୋଲି କିମ୍ବଦନ୍ତୀରୁ ଆମେ ଜାଣେ। ଏବଂ ସେହି ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ପାଖରେ ତାଙ୍କର ଏଇ କବିତ୍ୱ ଅଧିକ ସମୃଦ୍ଧ ହୋଇଯାଇଛି ଏବଂ ସେଇ ସମୃଦ୍ଧିକୁ ସେ ପାଥେୟ କରି ତାଙ୍କର ଜୀବନଚର୍ଯ୍ୟା ଭିତରେ ଯେତେ ଗୁଡ଼ିଏ କବିତା ଲେଖିଛନ୍ତି ସବୁଥିରେ ଆପଣ ଦେଖିବେ ଗୋଟିଏ ଆଳଙ୍କାରିକତାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ସେଇଭଳି ଏକ ସାମର୍ଥ୍ୟଶୀଳ କବି ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ଯିଏ ଦୈବିକ କୃପାରେ ତାଙ୍କର କବିତ୍ୱର ସ୍ଫୁରଣ କରି ବୈଷ୍ଣବୀୟ ଆଧାରର ଇଷ୍ଟ ସେଇ ଶକ୍ତିମୟୀ ରାଧାରାଣୀଙ୍କୁ ଶକ୍ତିମାନ କୃଷ୍ଣଙ୍କ ସହିତ ମିଳିତ ହେବାର ଯେଉଁ ମନୋଜ୍ଞ ମିଳନର ଚିତ୍ରକୁ ପ୍ରଖ୍ୟାପିତ କରିଛନ୍ତି ଏବଂ ସକାଳ ପାଇଯାଇଛି ଉଠିବାକୁ ଇଙ୍ଗିତ ଦେଉଛନ୍ତି ରାଧାରାଣୀ ଏବଂ କହୁଛନ୍ତି ରାତି ପାହିଗଲା ହେ ହାତୀ, ହୁଅ ଅପହୁଡ଼ ତେଜ ସୁପାତି, ତୁମେ ତୁରନ୍ତ ଅପହୁଡ଼ ହୁଅ, ନହେଲେ ଏକାନ୍ତ ମିଳନରେ ବ୍ୟାଘାତ ହେବ। ଏଇ ବିଚାରକୁ ନେଇ କବିସୂର୍ଯ୍ୟଙ୍କର ରଚନା ଅତି ସାବଲୀଳ ଭାବରେ ଆମକୁ ଏଇ କବିତାକୁ ଶୁଣେଇଛି।
ରାତି ପାହି ଗଲା ହେ ହାତୀ, ହୁଅ ଅପହୁଡ଼ ତେଜସ୍ସୁ ପାତି, ଯାହା ଓଡ଼ିଶୀ ସଙ୍ଗୀତର ଏକ ଅନବଦ୍ୟ କୃତି ଏବଂ ସ୍ତବକ ଭାବେ ଗୃହୀତ ହୋଇଛି, ତାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ। ହେମ ହେଲା ଉର ମୁକୁତା, ପାନ କଳ ଲାଗିଲା ପିତା। ହେମ ହେଲା ଉର ମୁକୁତା, ପାନ କଳ ଲାଗିଲା ପିତା। କରଟ କୁମ୍ଭାଟ ଚମକି ରଟନ୍ତି, ରାଜିଲା ଅରୁଣ କିରଣ କାନ୍ତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ। ମନ ମୋର ଧୃତି ନଟଳୁ, ଧନ ମତେ ମେଲାଣି ମିଳୁ। ମନ ମୋର ଧୃତି ନଟଳୁ, ଧନ ମତେ ମେଲାଣି ମିଳୁ। ରାଧାନନ୍ଦ ସୁତ ମାତିଲେ ବୋଲି ତ ତୁଛାକୁ ଏ ବ୍ରଜ ମଣ୍ଡଳେ ଖ୍ୟାତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ। ଜଳନ୍ତର ଭୂପତି କହେ, ଅଙ୍ଗରାଗ ଅଛି ଜଳନ୍ତର ଭୂପତି କହେ, ଅଙ୍ଗରାଗ ଅଛି ମୋ ଦେହେ, ଅତି ସେ ନଜରୁ ହେମ ଉରଜରୁ ଶିଥିଳାଇ ଦିଅ ଅଳପ ଛାତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି। ରାତି ପାହି ଗଲା ହେ ହାତୀ।
ଡକ୍ଟର ରଥ, ଆମେ ଦେଖୁ ଯେଉଁ କବିଙ୍କର କବିତା ଏ ଜାତିର ପ୍ରତି ପ୍ରାଣକୁ ନନ୍ଦିତ କରିଛି, ସ୍ପନ୍ଦିତ କରିଛି, ଦ୍ରବୀଭୂତ କରିଛି, ସେ କବିଙ୍କର ଜୀବନୀ ସମ୍ପର୍କରେ ଲୋକଙ୍କର ଜିଜ୍ଞାସା ରହିବା ସ୍ୱାଭାବିକ। କିଭଳି ଥିଲା କବିଙ୍କର ବ୍ୟକ୍ତିତ୍ୱ ଆଉ କିଭଳି ଥିଲା ତାଙ୍କର ପ୍ରଶାସନିକ ଦାୟିତ୍ୱକୁ ସେ ମଧ୍ୟ ନିର୍ବାହ କରିଛନ୍ତି, ଏସବୁକୁ ନେଇ ତାଙ୍କର ଜୀବନୀ ଉପରେ ଆପଣ ସଂକ୍ଷିପ୍ତ ଭାବରେ ଆଲୋଚନା କରିବେ।
ତାଙ୍କ ଜୀବନୀକୁ ପର୍ଯ୍ୟାଲୋଚନା କଲେ ଏହା ଜଣାପଡ଼ୁଛି, କବିସୂର୍ଯ୍ୟ ଦେଖିବାକୁ ଭାରି ସୁନ୍ଦର ଥିଲେ, ବଡ଼ ନମ୍ର ଥିଲେ, ବିନୟୀ ଥିଲେ। କବିସୂର୍ଯ୍ୟଙ୍କ ଜୀବନୀରେ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ କୌଣସି ପ୍ରତିକୂଳ ମନ୍ତବ୍ୟ ନାହିଁ। ଅତ୍ୟନ୍ତ ଉପକାରୀ ଥିଲେ। ପାଣ୍ଡିତ୍ୟ ଆଉ କବିତ୍ୱ ପ୍ରତିଭା ନେଇକରି ତାଙ୍କର ଆଦୌ ଅହଙ୍କାର ନଥିଲା ଏବଂ ଅନେକ ଲୋକଙ୍କୁ ତାଙ୍କ ସହିତ ଯେଉଁମାନେ ଥିଲେ ବା ତାଙ୍କର ସାହଚର୍ଯ୍ୟ ସାହାଯ୍ୟ ଯେଉଁମାନେ ଚାହୁଁଥିଲେ, ସେମାନଙ୍କୁ ବହୁ ଭାବରେ ସେ ସାହାଯ୍ୟ ମଧ୍ୟ କରୁଥିଲେ। ବହୁ ଲୋକ ତାଙ୍କ ଦ୍ୱାରା ଉପକାର ପାଉଥିଲେ। ୟା ପୂର୍ବରୁ ଯେଉଁ ଗୀତ ଆମେ ଶୁଣିଲେ, ସେ ଗୀତରେ ଜଳନ୍ତର ରାଜାଙ୍କର ଭଣିତା ଅଛି। ସେ ଜଳନ୍ତର ରାଜା ହେଉଛନ୍ତି ରାମଚନ୍ଦ୍ର ଛୋଟରାୟ। 12 ବର୍ଷ କାଳ ସେଠି ରହିଲେ କବିସୂର୍ଯ୍ୟ। ସେଠି ଗୋଟେ ଉତ୍କଳାଚାର ଗୋଟେ ଅନୁଷ୍ଠାନ ସ୍ଥାପନା କରିଥିଲେ। ଉତ୍କଳାଚାର ଅନୁଷ୍ଠାନର କାର୍ଯ୍ୟ କ'ଣ ଥିଲା ନା, ଯେହେତୁ ଜଳନ୍ତରଟି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଇଠି ଦକ୍ଷିଣର ବହୁ ପ୍ରଭାବ ରହୁଥିଲା, ଏପରିକି ଓଡ଼ିଆ ଭାଷା ଉପରେ ମଧ୍ୟ ବହୁତ ପ୍ରଭାବ ରହୁଥିଲା। ତେଣୁ ଉତ୍କଳୀୟ ସଂସ୍କୃତି, ଉତ୍କଳର ଭାଷା ଆକୁ ସୁରକ୍ଷିତ କରି ରଖିବା ପାଇଁ ଗୋଟେ ଉତ୍କଳାଚାର ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ ରାଜାଙ୍କର ପୃଷ୍ଠପୋଷକତାରେ କବିସୂର୍ଯ୍ୟ। ଆଉ ପ୍ରଶାସନିକ କଥା, ଯେଉଁ କଥାଟି କବିସୂର୍ଯ୍ୟଙ୍କର କବି ପ୍ରତିଭା ଭିତରେ ଲୁଚି ଯାଇଛି, ସେ ଜଣେ ଭଲ ପ୍ରଶାସକ ଥିଲେ, ଦକ୍ଷ ପ୍ରଶାସକ ଥିଲେ। ତେଣୁ ପାରଳାଖେମୁଣ୍ଡିରେ ସେ ରାଜାଙ୍କର ଅଭିଭାବକ ହେଇକି ରହିଥିଲେ ଏବଂ ପାରଳାଖେମୁଣ୍ଡିରେ ଥିବା ସମୟରେ ଗୋପାଳକୃଷ୍ଣଙ୍କ ସହିତ ତାଙ୍କର ଅପୂର୍ବ ସଖ୍ୟ ଥିଲା। ପ୍ରତିବାଦୀ ନଥିଲେ ଉଭୟ ପରସ୍ପର, ଯଦିଓ ଉଭୟ ଧୁରୀଣ କବି, କିନ୍ତୁ ଉଭୟ ପରସ୍ପରର ପରିପୂରକ ହେଇକରି କାର୍ଯ୍ୟ କରୁଥିଲେ। ଏବଂ ମହୁରୀରେ ମଧ୍ୟ ସେ କିଛି କାଳ ମ୍ୟାନେଜର ଭାବରେ କାର୍ଯ୍ୟ କରିଥିଲେ। ଏସବୁ ସ୍ଥାନରେ ସେ ଯଶ ଅର୍ଜିଛନ୍ତି ସିନା, କୌଣସି ଜାଗାରେ କୌଣସି ଅପଯଶ ଅପନିନ୍ଦା ତାଙ୍କୁ ମୁଣ୍ଡେଇବାକୁ ପଡ଼ିନି। ଅବଶ୍ୟ କିଛି ଲୋକ ଈର୍ଷାଳୁ ହେଇକି ତାଙ୍କ ବିରୁଦ୍ଧରେ ଯେଉଁ କୁତ୍ସାରଟନା କରିଛନ୍ତି, ତାର ଶରବ୍ୟ ହେବାକୁ ପଡ଼ିଛି ତାଙ୍କୁ। ତେଣୁ ମୋଟାମୋଟି ଭାବରେ କହିଲେ କବିସୂର୍ଯ୍ୟ ବଳଦେବ ରଥଙ୍କର ବ୍ୟକ୍ତିତ୍ୱ ଗୋଟେ ସମାହିତ ବ୍ୟକ୍ତିତ୍ୱ, ଗୋଟେ ସନ୍ତୁଳିତ ବ୍ୟକ୍ତିତ୍ୱ ଏବଂ ଗୋଟେ ନମ୍ର ଏବଂ ଗୋଟେ କବି ସୁଲଭ ବ୍ୟକ୍ତିତ୍ୱ ବୋଲି ଆମେ ତାଙ୍କୁ କହିପାରିବା, ଯିଏ ସମସ୍ତଙ୍କର ଆଦର ପାଇକରି ସମସ୍ତଙ୍କର ଶ୍ରଦ୍ଧା ଓ ସ୍ନେହ ଭାଜନ ହେଇଥିଲେ। କବିସୂର୍ଯ୍ୟ ଏଇ ଯେଉଁ ଈର୍ଷା, ଦ୍ୱେଷ, ପରଶ୍ରୀ କାତରତା ଯାହାର ସେ ସମ୍ମୁଖୀନ ହୋଇଥିଲେ ଜୀବନରେ, କବିମାନଙ୍କ ଭିତରେ ଯେଉଁ ହିଂସା ଦ୍ୱେଷ ଥିଲା, ସେଇଥିରୁ ବୋଧ ହୁଏ ମୁକ୍ତି ପାଇବା ପାଇଁ ଅସଂଖ୍ୟ ଚଉପଦୀ ଆଉ ଗୀତି କବିତା ରଚନା କରି ତାରି ଭିତରେ ସେ ଆନନ୍ଦ ସନ୍ଧାନ କରିଛନ୍ତି। କେବଳ ସିଏ ଆନନ୍ଦ ସନ୍ଧାନ କରିନାହାନ୍ତି, ତାଙ୍କର ଅମୃତ ନିସ୍ୟନ୍ଦିନୀ ଲେଖନୀରୁ ଯେଉଁ ପ୍ରକାର ରସ ନିର୍ଗତ ହେଇଛି, ତାହା ଆମକୁ ଶହ ଶହ ବର୍ଷ ପରେ ମଧ୍ୟ ଆମକୁ ଏବେ ମଧ୍ୟ ଆହ୍ଲାଦିତ କରୁଛି। ତାର ଗୋଟିଏ ନମୁନା ବାରି ଜାଖି ମନରୁ ମାନ ବାରିଦେରେ।
ବାରି ଜାଖି ମନରୁ ମାନ ବାରିଦେରେ, ଏ ସୁନ୍ଦର ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀ ରୂପକ କୁମାର ପରିଡ଼ା।
ବାରି ଜାଖି ମନରୁ ମାନ ବାରି ଦେ ରେ, ଏ ବାରି ଜାଖି ମନରୁ ମାନ ବାରି ଦେ ରେ, ବାରି ଜାଖି ମନରୁ ମାନ ବାରି ଦେ, ମାନ ବାରି ଦେ ରେ, ମାନ ବାରି ଦେ ରେ, ମାନ ବାରି ଦେ ରେ, ବାରି ଜାଖି ମନରୁ ମାନ ବାରି ଦେ ରେ, ବାରି ଜାଖି ମନରୁ ମାନ ବାରି ଦେ। ଦେଖ କାଳ, ଦେଖ କାଳ ହେଲାଣି କଳା ବାରି ଦେ ରେ, ଦେଖ କାଳ ହେଲାଣି କଳା ବାରି ଦେ ରେ,
ବାରି ଜାଖି ମନରୁ ମାନ ବାରି ଦେ ରେ, ବାରି ଜାଖି ମନରୁ ମାନ ବାରି ଦେ ରେ।
ସନାସରେ ମାନସ ବଳୁଛି ଯେବେ ନାରୀସ, ଦାସ ନାସରେ ମାନସ ବଳୁଛି ଯେବେ ନାରୀସ, ବଳୁଛି ଯେବେ ନାରୀସ, ବଳୁଛି ଯେବେ ନାରୀସ। କରଜନା ରାଚ ମାରି ଚିରି ଦେ ରେ, କରଜନା ରାଚ ମାରି ଚିରି ଦେ ରେ।
ବାରି ଯାଖି ମନରୁ ମାନ ବାରି ଦେ ରେ, ବାରି ଯାଖି ମନରୁ ମାନ ବାରି ଦେ ରେ।
ତୋ ଚରଣ ସେବା ଭଳି ନହିଲି ଯେବେ ରେ ଆଳି, ତୋ ଚରଣ ସେବା ଭଳି ନହିଲି ଯେବେ ରେ ଆଳି, ନହିଲି ଯେବେ ରେ ଆଳି, ନହିଲି ଯେବେ ରେ ଆଳି। ଗାଳି ଦିଅଇ ମହତ ସାରି ଦେ ରେ, ଗାଳି ଦିଅଇ ମହତ ସାରି ଦେ ରେ।
ବାରି ଯାଖି ମନରୁ ମାନ ବାରି ଦେ ରେ, ବାରି ଯାଖି ମନରୁ ମାନ ବାରି ଦେ ରେ।
ଦ୍ୱିଜ କବି ରବି ବାଣୀ ଶୁଣି ସେ ରମଣୀ ମଣି, ଦ୍ୱିଜ କବି ରବି ବାଣୀ ଶୁଣି ସେ ରମଣୀ ମଣି, ଶୁଣି ସେ ରମଣୀ ମଣି, ଶୁଣି ସେ ରମଣୀ ମଣି। ଦ୍ୱିଜ କବି ରବି ବାଣୀ ଶୁଣି ସେ ରମଣୀ ମଣି, ସ୍ନେହ ଦ୍ରବି ବହିଗଲା ବାରି ଦେ ରେ, ସ୍ନେହ ଦ୍ରବି ବହିଗଲା ବାରି ଦେ ରେ।
ବାରି ଯାଖି ମନରୁ ମାନ ବାରି ଦେ ରେ, ବାରି ଯାଖି ମନରୁ ମାନ ବାରି ଦେ, ବାରି ଯାଖି ମନରୁ ମାନ ବାରି ଦେ ରେ, ବାରି ଯାଖି ମନରୁ ମାନ ବାରି ଦେ।
ପୁରାଣ ସାହିତ୍ୟକୁ ଉପଜୀବ୍ୟ କରି ପ୍ରାଚୀନ ସାହିତ୍ୟର ଯେଉଁ ଦୃଢ଼ ଭିତ୍ତିଭୂମି ଦଣ୍ଡାୟମାନ ହୋଇଛି, ସେଥିରେ କବିସୂର୍ଯ୍ୟଙ୍କର ରଚନା ତାର ଏକ ମହାର୍ଘ ଉଦାହରଣ ହୋଇପାରେ। ଡକ୍ଟର ଷଡ଼ଙ୍ଗୀ, ଆମେ ଦେଖୁ ସେଇ ପୁରାଣ ସାହିତ୍ୟର ଅବଲମ୍ବନରେ କବିସୂର୍ଯ୍ୟଙ୍କର ରଚନା ମଧ୍ୟ ହୋଇଛି ସମୃଦ୍ଧ। କିଭଳି ଭାବରେ ଏହାକୁ ଆପଣ ଗ୍ରହଣ କରିବେ?
କବିସୂର୍ଯ୍ୟ ଯେହେତୁ ବହୁ ଶାସ୍ତ୍ରଦର୍ଶୀ ଥିଲେ, ବହୁ ଶାସ୍ତ୍ରରେ ଅବଗାହନ ଥିଲା, କେବଳ ଓଡ଼ିଆ ସାହିତ୍ୟ ନୁହେଁ, ସଂସ୍କୃତ ସାହିତ୍ୟ ନୁହେଁ, ବରଂ ଉପନିଷଦ ଏବଂ ପୁରାଣରେ ମଧ୍ୟ ତାଙ୍କର ଭଲ ପ୍ରବେଶ ଥିଲା। ତାର ପ୍ରମାଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମଙ୍ଗଳାଚରଣରୁ ଆମେ ପାଏ। ତେନେ ଜେନେହ କୃଷ୍ଣା ବସନ ବିତରଣୋଦ୍ବେଗ ନୈପୁଣ୍ୟ ପୁଣ୍ୟମ। କୃଷ୍ଣା ହେଉଛନ୍ତି ଦ୍ରୌପଦୀ। ଯେତେବେଳେ ଦ୍ରୌପଦୀ ବିବସନା ହେଉଥିଲେ କୁରୁରାଜ ସଭାରେ, ତାଙ୍କୁ ଯିଏ ବସ୍ତ୍ର ଦାନ କଲେ, ଯିଏ ତାଙ୍କୁ 55 କୋଟି ବସ୍ତ୍ର ପ୍ରଦାନ କଲେ ବୋଲି ପୌରାଣିକ କଥା, ମହାଭାରତର କଥା ରହିଛି, ତାକୁ ହିଁ ସିଏ ନେଇ ପ୍ରଥମ ଧାଡ଼ି କଲେ। କହିଲେ ଦ୍ୱିତୀୟରେ ପାର୍ଥାନ ଅର୍ଥାନ କୁରୁଣା ମଧିପତି ବିହିତାନ ଯୋ ଜୁହା ବାହ ବାଗ୍ନୌ। ପାର୍ଥ ଅର୍ଥାତ୍ ଅର୍ଜୁନାଦି ପଞ୍ଚ ପାଣ୍ଡବଙ୍କର ଅହିତ ଚିନ୍ତା କରୁଥିବା କୁରୁ ସୈନିକମାନଙ୍କୁ ଯିଏ ରଣଯଜ୍ଞରେ ଆହୁତି ପ୍ରଦାନ କରି ବିନଷ୍ଟ କଲେ, ସେଇ ପ୍ରଭୁ। ଏଥିରେ ମଧ୍ୟ ମହାଭାରତ ଯୁଦ୍ଧର ଏବଂ ଭଗବତ ଗୀତା ବାଣୀର କଥା ପ୍ରକାଶ ପାଏ। ତୃତୀୟରେ ସତ୍ୟାମତ୍ୟାନୟଦ ଯୋ ଭୁବମ ମରତରୁମ ସ୍ୱର୍ଗତୋ ନର୍ଗଳୌଜା, ଅନର୍ଗଳ ଓଜ ଯାହାର, ସେଇ ପ୍ରଭୁ ସେ କ'ଣ ଆଣିଥିଲେ ନା ସତ୍ୟଭାମାଙ୍କର ଅନୁରୋଧରେ ଜିଦିରେ ସ୍ୱର୍ଗରୁ ପାରିଜାତ ବୃକ୍ଷକୁ ମର୍ତ୍ତ୍ୟକୁ ଆଣିବାର ଯେଉଁ ସୁନ୍ଦର ପୌରାଣିକ ଆଖ୍ୟାନ ହରିବଂଶରେ ରହିଛନ୍ତି, ତାକୁ ମଧ୍ୟ ଏଠି ସ୍ଥାନିତ କରିଛନ୍ତି। ଏବଂ ଏକୁ ନେଇ ସେ ସବା ଶେଷରେ କହିଲେ ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ। ଅର୍ଥାତ୍ ଦନ୍ତାବଳ ହେଉଛନ୍ତି ଗଜରାଜ, ତାଙ୍କର ଆର୍ତିକି ଯିଏ ହନ୍ତା ଅର୍ଥାତ୍ ନଷ୍ଟ କରିଛନ୍ତି, ଭାଗବତର କଥାବସ୍ତୁକୁ ଆଣିକି ରଖିଲେ। ଇଏ ଚାରୋଟି ଜାଗାରେ ଆପଣ ଦେଖିବେ ପୌରାଣିକ ଆଖ୍ୟାନରୁ ଆମକୁ ସେ ଉପଦିଷ୍ଟ କରୁଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚାରୋଟି ଅପବର୍ଗର ସୁନ୍ଦର ତର୍କଣା ଭିତରେ ପୌରାଣିକ ଆଖ୍ୟାନକୁ ଯେ କିଭଳି ସ୍ଥାନିତ କରିଛନ୍ତି, ଏହା ତାଙ୍କର ସ୍ୱାଧ୍ୟାୟ ଏବଂ ଯାହା କହୁଥିଲେ ଡକ୍ଟର ରଥ, ତାଙ୍କର ନିଜସ୍ୱ ସାଧନାର ଏକ ଫଳ ଆମେ ଲକ୍ଷ୍ୟ କରୁଛେ ତାଙ୍କର କୃତିରେ ଏବଂ ଦୈବୀ କୃପାରେ ମଧ୍ୟ ସେ ଅଧିଷ୍ଠିତ ହୋଇଛନ୍ତି। ଏଇଭଳି ପୌରାଣିକ ଆଖ୍ୟାନ ଏବଂ ଦୈବୀ କୃପାକୁ ପାଥେୟ କରି ନିଜର ସାରସ୍ୱତ ସାଧନାକୁ ବ୍ୟାପ୍ତ କରିଥିବା କବିସୂର୍ଯ୍ୟ ଅନେକ ସମୟରେ ମହାପ୍ରଭୁଙ୍କ ନିକଟରେ ନିଜର ଦୈନିକୀ ବାଢ଼ି ଦେବା ବେଳେ ଏକ ଅନୁଚର ଭାବରେ କେତେବେଳେ ଅଭିମାନକୁ ଆଉ କେତେବେଳେ ମହାପ୍ରଭୁଙ୍କ ପାଖରେ ତାଙ୍କର ଆବେଗକୁ ପୁଷ୍ପାଞ୍ଜଳି ଭାବରେ ଅର୍ପଣ କରି କହିଛନ୍ତି, ଜଗତ କରତା ନାଥ ମିଛେ ହରି ବୋଲାଉଛ।
ଭକ୍ତିର ଏ ନୈବେଦ୍ୟକୁ ପରଶି ଦେବେ ସମବେତ କଣ୍ଠରେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ ଅନ୍ତରେ କପଟ ରଖି କ୍ଷିତିରେ ଦାତା ହୋଇଛ।
ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ।
ଦେଲ ଯାହା ନେଲ ତାହା ନ ଜାଣ କି ବାହା, ଦେଲ ଯାହା ନେଲ ତାହା ନ ଜାଣ କି ବାହା, ଏଥକୁ ଭାର୍ଗବୀ ପତାକା ଯା ଉଡ଼ାଇଛ।
ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ।
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ, ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ, ଗୋପେ ସୁଦାମାକୁ ବଳେ ଐଶ୍ୱର୍ଯ୍ୟ ଦିଆଇଛ।
ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ।
ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ, ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ, ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦିଆଇଛ।
ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ। ହୃଦୟ ବଡ଼ କଠିନ କମଠ ପୃଷ୍ଠରୁ ଟାଣ, ହୃଦୟ ବଡ଼ କଠିନ କମଠ ପୃଷ୍ଠରୁ ଟାଣ, ବଳଦେବକୁ କଷଣ ଭୁଜ ତଳେ ରୁହାଇଛ। ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ ମିଛେ ହରି ବୋଲାଇଛ, ଜଗତ କରତା ନାଥ।
ସେ ପ୍ରଶସ୍ତି ହେଉ କି ନିନ୍ଦାଛଳରେ ସ୍ତୁତି ହେଉ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭାବଭକ୍ତି ସମର୍ପଣର ଉଚ୍ଛ୍ୱାସକୁ ଟେକି ଦେଇ ପ୍ରଭୁଙ୍କର ଶରଣାଗତି ଲୋଡ଼ିଛନ୍ତି ଭକ୍ତ କବି କବିସୂର୍ଯ୍ୟ ବଳଦେବ ରଥ। ଭକ୍ତବନ୍ଧୁ, ଭକ୍ତ କବି ବଳଦେବ ରଥଙ୍କର ଅନବଦ୍ୟ କୃତି ଏବଂ ତାଙ୍କ ଜୀବନୀର କିଛି ସ୍ୱତନ୍ତ୍ର ଦିଗକୁ ଉନ୍ମୋଚିତ କରିବାର ଅଭିଲକ୍ଷ୍ୟ ନେଇ ଆମେ ଅପେକ୍ଷା ରଖୁଛୁ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ଆଜିର ଏ ଅଧ୍ୟାୟରୁ ଆପଣମାନଙ୍କ ଠାରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।